ଜିଲ୍ଲା କେସିଙ୍ଗା ପୋଲିସ ପକ୍ଷରୁ ସହରର ବିଭିନ୍ନ ଛକଠାରେ ଅତିରିକ୍ତ ତହସିଲଦାର ମନୋରଞ୍ଜନ ସୁନାଙ୍କର ତତ୍ତ୍ୱାବଧାନରେ ବୁଧବାର ମାସ୍ ଚେକିଂ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ମହାମାରୀ କୋଭିଡ ଠାରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ବିଭିନ୍ନ ଖବରକାଗଜ ଓ ଇଲେକ୍ଟ୍ରୋନିକ ଗଣମାଧ୍ୟମରେ ସଚେତନ କରୁଥିଲେ ସୁଦ୍ଧା ଲୋକେ କୋଭିଡର ନିୟମକୁ ନ ମାନିପାରି ଶେଷରେ ଜୋରିମାନା ଦେବାକୁ ପଛାଉନାହାନ୍ତି। କେସିଙ୍ଗା ସହରରେ ମାସ୍କ ଚେକିଂ ସମୟରେ ଗୋଟିଏ ମୋଟର ସାଇକେଲରେ ଚାରି ଜଣ ଯାଉଥିବା ସମୟରେ ଚେକିଂ ପାର୍ଟି ଦ୍ୱାରା ଧରାପଡ଼ି 500 ଟଙ୍କା ଜୋରିମାନା ଦେଇଥିଲେ। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ମଧ୍ୟ ଲୋକେ କୋଭିଡର ନିୟମକୁ ନ ମାନି ରାସ୍ତା, ହସ୍ପିଟାଲରେ, ଦୋକାନ ବଜାର ଓ ଲୋକଙ୍କ ଗହଳିରେ ମଧ୍ୟ ବେଖାତିର ଭାବରେ ବୁଲୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ସମସ୍ତ ପ୍ରକାରର ଚିକିତ୍ସିତ କରୁଥିଲେ ମଧ୍ୟ ଲୋକଙ୍କର ମନରେ ସଚେତନତା ଭାବ ସୃଷ୍ଟି ହେଉନାହିଁ, ଯାହାଫଳରେ ଲୋକେ ଜୋରିମାନା ଦେବାକୁ ପଛାଉନାହାନ୍ତି। ଏହି ମାସ୍ ଚେକିଂ ସମୟରେ କେସିଙ୍ଗା ପୋଲିସ ଏସ୍ଆଇ ଏସ୍ କେ ସାହୁ ସମେତ ପୋଲିସ କର୍ମଚାରୀମାନେ ସହରର ବ୍ଲକ, ସିନେମା ହଲ୍ ଆଦି ଛକଠାରେ ଆଜି ମାସ୍କ ଚେକିଂ କରୁଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ତୁମେଶ୍ୱର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।